ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 528 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ ଜଣକୁ ଗିରଫ କରି 46 କ୍ୱିଣ୍ଟାଲ କୋଇଲା ଓ ଏକ ଟ୍ରାକ୍ଟର ଜବତ କରିଛି। କନ୍ଧମାଳ ଜିଲ୍ଲା ଗୋଛପଡ଼ା ପୋଲିସ ଫେରାର ଆସାମୀଙ୍କ ଆଡ୍ଡାରୁ 306 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଦୁଇ ଜଣ ଚୋର ଓ ଚୋରି ସାମଗ୍ରୀ କ୍ରୟ କରୁଥିବା ଚାରି ଜଣଙ୍କୁ ଗିରଫ କରିବା ସହ ସମସ୍ତ ଚୋରି ସାମଗ୍ରୀ ଯଥା ଦୁଇଟି ଲ୍ୟାପଟପ୍, ସାତଟି ପାଣି ପମ୍ପ, ଚାରିଟି କ୍ୟାନନ୍ ପ୍ରିଣ୍ଟର ଓ ଏକ ଇନଭର୍ଟର ଓ ବ୍ୟାଟେରୀ ଫ୍ୟାନ୍, ଗ୍ୟାସ୍ ସିଲିଣ୍ଡର, ଲୁନା ଓ ଲୁହା କଟର ଜବତ କରିଛି। ସମ୍ବଲପୁର ଜିଲ୍ଲା ବୁର୍ଲା ପୋଲିସ 500 ନକଲି କଫ୍ ସିରପ୍ ବୋତଲ ଓ ଏକ ମୋଟରସାଇକେଲ ଜବତ କରିବା ସହ ନକଲି କଫ୍ ସିରପ୍ ବିକ୍ରି କରୁଥିବା ଏକ ଦଳର ଦୁଇ ଜଣଙ୍କୁ ଗିରଫ କରିଛି ଓ ସମ୍ପୃକ୍ତ ଅନ୍ୟାନ୍ୟ ସଦସ୍ୟଙ୍କ ଗିରଫ ପାଇଁ ତନାଘନା ଚଳାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ମାର୍କାମା ମନ୍ଦିର ଛକ ନିକଟ ଏକ ଜୁଆ ଆଡ୍ଡାରେ ଚଢ଼ଉ କରି ସାତ ଜଣଙ୍କୁ ଗିରଫ କରିବା ସହ ତିନିଟି ମୋଟରସାଇକେଲ, ତିନିଟି ମୋବାଇଲ, 11,800 ଟଙ୍କା ଓ ପ୍ଲେଇଂ କାର୍ଡ ଜବତ କରିଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।